ଜମିରେ ମଞ୍ଚା ଉପରେ ଶୋଇଥିବାବେଳେ ଯୁବକଙ୍କୁ ହତ୍ୟା। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଓଲାବିର ଗାଁରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ନିର୍ମମ ହତ୍ୟାକାଣ୍ଡ। ମୃତକ ହେଲେ ବିଶ୍ୱନାଥ ବଗିଆ। ଗତକାଲି ରାତିରେ ଫସଲ ଜଗିବାକୁ ସେ ଜମିରେ ମଞ୍ଚା ଉପରେ ଶୋଇଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ତାଙ୍କ ବେକକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ବିଶ୍ୱନାଥଙ୍କ ଚିତ୍କାର ଶୁଣି ଲୋକ ଘଟଣାସ୍ଥଳରେ ପହଞ୍ଚି ତାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଥିଲେ। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ତେବେ କିଏ ଓ କାହିଁକି ବିଶ୍ୱନାଥଙ୍କୁ ହତ୍ୟା କଲା, ସେ ନେଇ ତଦନ୍ତ କରାଯାଉଛି। ଅନୁଗୁଳ ଜିଲ୍ଲା ଓଲାବିର ଗାଁରେ ହତ୍ୟାକାଣ୍ଡ ଘଟିଛି। ବିଲରେ ଫସଲ ଜଗି ମଞ୍ଚାରେ ଶୋଇଥିବା ବେଳେ ଦୁର୍ବୃତ୍ତ ହତ୍ୟା କରିଥିବା ସୂଚନା ରହିଛି ଏବଂ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଯାହା ସୂଚନା ରହିଛି। କିଏ କାହିଁକି ହତ୍ୟା କରିଛି ତା ଜଣା ନ ପଡ଼ିନାହିଁ। ପୋଲିସ ତଦନ୍ତ କରୁଛି। କିଏ କାହିଁକି ହତ୍ୟା କରିଛି ବିଶ୍ୱନାଥଙ୍କୁ, ସେ ନେଇ ତଦନ୍ତ କରୁଛି ପୋଲିସ।